ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ଖାଲି ରିଅଲ ଇଷ୍ଟେଟ୍ କି ଗ୍ଲାମର ୱାର୍ଲଡ ନୁହେଁ, ଶିକ୍ଷାରେ ବି ଚିଟ୍ଫଣ୍ଡ ଟଙ୍କା। ସିବିଆଇର ଖୁଲାସା। ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଲାଗିଛି ସିସୋରର 9 କୋଟି ଟଙ୍କା। ଜାମିନରେ ବାହାରିଲେ ସିବିଆଇ ଦ୍ୱାରା ଗିରଫ ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତି। ଏପଟେ କାଲିଠାରୁ କାମରେ ଯୋଗଦେବେ ହାଇକୋର୍ଟ ଆଇନଜୀବୀ। କନ୍ଧମାଳ ଉପନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପିର ରୁଦ୍ରମାଧବ, କଂଗ୍ରେସର ଅଭିମନ୍ୟୁ। ଦେଖିବା କେଉଁ ଦଳ କେମିତି କରିଛନ୍ତି ପ୍ରଚାର ଷ୍ଟ୍ରାଟେଜି। କିଏ ହେବେ ଦେଶର ପରବର୍ତ୍ତୀ ସିବିଆଇ ନିର୍ଦ୍ଦେଶକ? ରେସ୍ରେ ଦୁଇ ଓଡ଼ିଆ ପ୍ରକାଶ ମିଶ୍ର ଓ ଅରୂପ ପଟ୍ଟନାୟକ। ଅଭିଜ୍ଞତା ବରିଷ୍ଠତା ଭିତ୍ତିରେ ପ୍ରକାଶଙ୍କ ପଲ୍ଲା ଭାରି। କଲେଜ ନିର୍ବାଚନ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ଉଠିଲା ପଡ଼ିଲା କ୍ୟାମ୍ପସ। କେଉଁଠି ନାଚ ଗୀତ ତ କେଉଁଠି ସାଥୀଙ୍କ ସହ କ୍ୟାମ୍ପେନ୍। କାଲି What I Stand For meeting. ଏବଂ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 5 ଦିନରେ 35 ଇଭେଣ୍ଟ। ନବରାତ୍ର ଉପବାସ ପାଇଁ ଓବାମାଙ୍କ ନୈଶ ଭୋଜିରେ ଖାଦ୍ୟ ସ୍ପର୍ଶ କରିବେନି ମୋଦି। ରିଅଲ ଇଷ୍ଟେଟ୍ରୁ ସିଲଭର ସ୍କ୍ରିନ୍, ଗ୍ଲାମର ୱାର୍ଲଡରୁ ସୁନା କାରବାର, ଏମିତି ବିଞ୍ଛି ହୋଇଥିଲା ଚିଟ୍ଫଣ୍ଡ ଟଙ୍କା। ଆଉ ଏବେ ଗୋଟିକ ପରେ ଗୋଟିଏ ଖିଅ ଖୋଜି ପାଉଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ। ସିବିଆଇର କେନ୍ଦ୍ରୀୟ ମୁଖପାତ୍ର ଓଟିଭିକୁ ଦେଇଥିବା ତଥ୍ୟ କିଛି ଗୁମର ଉପରୁ ପର୍ଦ୍ଦା ହଟାଇଛି। ନଜର ପକାନ୍ତୁ ଏହି ରିପୋର୍ଟ ଉପରେ।
ଜମି କିଣାବିକାରେ ଚିଟ୍ଫଣ୍ଡ ଟଙ୍କା, ଫ୍ଲାଟ୍ କାରବାରରେ ଚିଟ୍ଫଣ୍ଡ ଟଙ୍କା, ଗ୍ଲାମର ୱାର୍ଲଡ, ସିଲଭର ସ୍କ୍ରିନ୍ ଏବଂ ମଡେଲଙ୍କ ପିଛା ଉଡୁଥିଲା ଚିଟ୍ଫଣ୍ଡ ଟଙ୍କା। ମଉଜ ମଜଲିସରେ ଖର୍ଚ୍ଚ ହେଉଥିଲା ଚିଟ୍ଫଣ୍ଡ ଟଙ୍କା। ହେଲେ ପ୍ରଥମ ଥର ପାଇଁ ଶିକ୍ଷାନୁଷ୍ଠାନରେ ଚିଟ୍ଫଣ୍ଡ ଟଙ୍କା ଲାଗିଥିବା ନେଇ ଖୁଲାସା କରିଛି ସିବିଆଇ। ଏନେଇ ଓଟିଭିକୁ ବିସ୍ତୃତ ତଥ୍ୟ ଦେଇଛନ୍ତି ସିବିଆଇର କେନ୍ଦ୍ରୀୟ ମୁଖପାତ୍ର। ଗତକାଲି ସିସୋର ଚିଟ୍ଫଣ୍ଡ ସଂସ୍ଥାର ବିଭିନ୍ନ କାର୍ଯ୍ୟାଳୟ ସହ ଭୁବନେଶ୍ୱର ଉପକଣ୍ଠରେ ଥିବା ବୈଷୟିକ ଶିକ୍ଷାନୁଷ୍ଠାନ ଉପରେ ମଧ୍ୟ ସିବିଆଇ ଚଢ଼ାଉ କରିଥିଲା। ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଏବଂ ଏହାର କର୍ପୋରେଟ୍ ଅଫିସ ଉପରେ ରେଡ୍ କରିଥିଲା ସିବିଆଇ। ଏଥିରେ ସିସୋର ସିଏମ୍ଡି ପ୍ରଶାନ୍ତ ଦାସ 9 କୋଟି ଟଙ୍କା ନିବେଶ କରିଥିବା ନେଇ ଠୋସ୍ ପ୍ରମାଣ ପାଇଛି ସିବିଆଇ। ଚଢ଼ାଉ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଏହା ହେଉଛି ବିଆଇଟି କଲେଜର ୱେବସାଇଟ୍। ଏଥିରେ ଥିବା ତଥ୍ୟ ଅନୁସାରେ ଏହାର ଟ୍ରଷ୍ଟି, ବୋର୍ଡ ଅଫ୍ ଗଭର୍ଣ୍ଣର୍ସ ଏବଂ ଆଡଭାଇଜରୀ ବୋର୍ଡରେ ଅଛନ୍ତି ବହୁ ନାମୀ ଓ ପ୍ରତିଷ୍ଠିତ ବ୍ୟକ୍ତି। 2 ଜଣ କାର୍ଯ୍ୟରତ ଆଇଏଏସ୍ ଅଫିସର ଏହାର ବୋର୍ଡ ଅଫ୍ ଗଭର୍ଣ୍ଣର୍ସ ଏବଂ ଆଡଭାଇଜରୀ ବୋର୍ଡରେ ଥିବା ୱେବସାଇଟ୍ରେ ଉଲ୍ଲେଖ କରାଯାଇଛି। ତେବେ ସିସୋର ନିବେଶ କରିଥିବା 9 କୋଟି ଟଙ୍କା ଏସବୁ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଜାଣତରେ ନା ଅଜାଣତରେ ହୋଇଛି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଏହା ହେଉଛି ଓଟିଭିକୁ ମିଳିଥିବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏହି ବିଜ୍ଞାପନରୁ ସ୍ପଷ୍ଟ ଜଣାପଡୁଛି ସିସୋର ଏବଂ ବିଆଇଟି କଲେଜ ମଧ୍ୟରେ ଥିବା ଲିଙ୍କ। ଏଭଳି କିଛି ତଥ୍ୟ ମଧ୍ୟ ସିବିଆଇର ହସ୍ତଗତ ହୋଇଛି। କେବଳ ଏହି ଗୋଟିଏ ଶିକ୍ଷାନୁଷ୍ଠାନରେ ସିସୋର ଟଙ୍କା ଲାଗିଛି ନା ଅନ୍ୟ ଅନୁଷ୍ଠାନରେ ମଧ୍ୟ କମ୍ପାନୀ ନିବେଶ କରିଛି, ସେ ନେଇ ସିବିଆଇ ଖୋଳତାଡ଼ ଜାରି ରଖିଛି। ସେପଟେ ଶିକ୍ଷାନୁଷ୍ଠାନରେ ଚିଟ୍ଫଣ୍ଡ ଟଙ୍କା ଲାଗିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଶିକ୍ଷାବିତ୍।
ଶିକ୍ଷା ପଛରେ ଏଭଳିଆ ପଇସା ଲାଗିଲା, ତାହେଲେ ତ ଶିକ୍ଷାର ମାନ ବୃଦ୍ଧି ହେବା ତ ପଛ କଥା, ତାର କୌଣସି ଉଦ୍ଦେଶ୍ୟ ପୂରଣ ହେବ ନାହିଁ। ତାପରେ ଗୋଟେ ଶିକ୍ଷାନୁଷ୍ଠାନ କେମିତି ପଇସା ସଂଗ୍ରହ କଲା, କେମିତି ଖର୍ଚ୍ଚ କଲା, କେଉଁ ଉପାୟରେ ପଇସା ଆସୁଛି, ସେଇ ଟ୍ରାନ୍ସପେରେନ୍ସି ରଖିବ ନାହିଁ।
ଗୋଟେ ଚିଟଫଣ୍ଡର ପଇସା ଗୋଟେ ଶିକ୍ଷାନୁଷ୍ଠାନରେ, ବୈଷୟିକ ଶିକ୍ଷାନୁଷ୍ଠାନରେ ଲାଗିଛି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଯେ ଶିକ୍ଷାନୁଷ୍ଠାନକୁ ସିବିଆଇ ତାଙ୍କର ନିୟମିତ ଯେଉଁ ଏନକ୍ୱାରି ପ୍ରୋସେସ୍ ଅଛି ବା ଅନୁସନ୍ଧାନର ଗୋଟେ ଲ ଅଛି, ସେସବୁଥିରେ ନିଶ୍ଚିତ ଭାବରେ ସିଲ୍ କରିବେ ଶିକ୍ଷାନୁଷ୍ଠାନକୁ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧକାରମୟ ହୋଇଗଲା।
ଏହି ଟଙ୍କା ଦେଣ ନେଣ ନେଇ ଆଗକୁ ସିବିଆଇ ଶିକ୍ଷାନୁଷ୍ଠାନର କିଛି ବରିଷ୍ଠ ଅଧିକାରୀଙ୍କୁ ସମନ କରିପାରେ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଚିଟ୍ଫଣ୍ଡ ଠକେଇ ନେଇ ସିସୋର ଗ୍ରୁପ୍ର କାର୍ଯ୍ୟାଳୟ ଉପରେ ଆଜି କ୍ରମାଗତ ଦ୍ୱିତୀୟ ଦିନ ଲାଗି ସିବିଆଇ ଚଢ଼ାଉ କରିଥିଲା। ଗ୍ରୁପ୍ର ବାଲେଶ୍ୱର, ଢେଙ୍କାନାଳ ଅଫିସ ସମେତ ଏହାର ସିଷ୍ଟର କନସର୍ନ କମ୍ପାନୀଗୁଡ଼ିକ ଉପରେ ଚଢ଼ାଉ ହୋଇଛି। ଢେଙ୍କାନାଳ ମହାବୀର ବଜାର ଏବଂ ଗଣେଶ ବଜାର ସ୍ଥିତ ସିସୋର କାର୍ଯ୍ୟାଳୟରେ ସିବିଆଇର 4 ଜଣିଆ ଅଧିକାରୀ ଚଢ଼ାଉ କରିଥିଲେ। ସିସୋର କାର୍ଯ୍ୟାଳୟ ଯେଉଁସବୁ ଘରେ ଚାଲିଥିଲା, ସେସବୁ ଘର ମାଲିକଙ୍କୁ ମଧ୍ୟ ସିବିଆଇ ଅଧିକାରୀ ପଚରାଉଚରା କରିଥିଲେ। ଏଥିସହ ସିସୋର ପାଇଁ କାମ କରିଥିବା ଏଜେଣ୍ଟ ଓ ଏରିଆ ମ୍ୟାନେଜରଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରିଛି। ଆଜି ରାଜ୍ୟର ମୋଟ 8ଟି ସ୍ଥାନରେ ଚଢ଼ାଉ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ନିକଟସ୍ଥ ତାରାକୁଟିରେ ଥିବା ସିସୋର କମ୍ପାନୀର ଏକ ରାଇସ୍ ମିଲ୍ ଉପରେ ମଧ୍ୟ ସିବିଆଇ ଟିମ୍ ଚଢ଼ାଉ କରିଥିଲା। ଗତକାଲି ରାଜ୍ୟର 29ଟି ସ୍ଥାନରେ ଥିବା ସିସୋର ଗ୍ରୁପ୍ର କାର୍ଯ୍ୟାଳୟ, ବିଭିନ୍ନ କର୍ମଚାରୀଙ୍କ ଘରେ ଚଢ଼ାଉ ହୋଇଥିଲା।
ଗୋଟେ ସିବିଆଇ ଜାଲରେ ପଡ଼ିଥିବା ରାଜ୍ୟର ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତିଙ୍କୁ ଟିକିଏ ଆଶ୍ୱସ୍ତି ମିଳିଛି। ତାଙ୍କୁ ଆଜି ଭୁବନେଶ୍ୱରସ୍ଥିତ ଖୋର୍ଦ୍ଧା ସେସନ୍ସ କୋର୍ଟ ଜାମିନ ପ୍ରଦାନ କରିବା ପରେ ସେ ଜେଲ୍ରୁ ବାହାରିଛନ୍ତି। ସିବିଆଇ ଦ୍ୱାରା ଗିରଫ ହେବା ପରେ ସେ ବିଚାର ବିଭାଗୀୟ ହାଜତରେ ଥିଲେ। ସେପଟେ ଅଶୋକଙ୍କ ଗିରଫ ବିରୋଧରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବା ହାଇକୋର୍ଟ ବାର ଆସୋସିଏସନ କାଲିଠାରୁ କାମକୁ ଫେରିବାକୁ ଘୋଷଣା କରିଛି।
ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଗିରଫ ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତିଙ୍କୁ ଶେଷରେ ଜାମିନ ମିଳିଛି। ଖୋର୍ଦ୍ଧା ସେସନ୍ସ କୋର୍ଟ 2 ଜଣ ଜାମିନଦାର ଏବଂ ଲକ୍ଷେ ଟଙ୍କାର ବେଲ୍ ବଣ୍ଡରେ ତାଙ୍କୁ ଜାମିନ ମଞ୍ଜୁର କରିଛନ୍ତି। ଏଠି ମୁଖ୍ୟ ପ୍ରଦୀପ ସେଠୀଙ୍କଠାରୁ ଏକ ଘର କିଣା ମାମଲାରେ ଗତ 22 ତାରିଖରେ ସିବିଆଇ ଅଶୋକଙ୍କୁ ଗିରଫ କରିଥିଲା। ବୁଧବାର ତାଙ୍କ ଜାମିନ ଆବେଦନକୁ ସ୍ପେଶାଲ ସିଜିଏମ୍ ସିବିଆଇଙ୍କ କୋର୍ଟ ଖାରଜ କରିଦେବା ପରେ ଅଶୋକଙ୍କୁ 30 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ତେବେ ଗତକାଲି ତାଙ୍କ ଜାମିନ ଆବେଦନର ଶୁଣାଣି ହାଇକୋର୍ଟରେ ହୋଇଥିଲା। ଆବେଦନକାରୀ ଚାହିଁଲେ ଖୋର୍ଦ୍ଧା ସେସନ୍ସ କୋର୍ଟରେ ଆବେଦନ କରିପାରିବେ ବୋଲି ହାଇକୋର୍ଟ କହିଥିଲେ।
ନ୍ୟାୟର ଆଜି ଜୟ ହେଇଛି। ଜୁଡ଼ିସିଆରୀ ଆମେ ନ୍ୟାୟ ପାଇଛୁ। ଜୁଡ଼ିସିଆରୀ ସର୍ତ୍ତ ରଖିଛନ୍ତି ଯେ 1 ଲାଖ 2 ସିକ୍ୟୁରିଟି ଏବଂ ଆଇଓକୁ ଇନଭେଷ୍ଟିଗେସନ ସମୟରେ କୋଅପରେଟ୍ କରିବେ। ଆମେ ଚାହୁଁଛୁ ଇନଭେଷ୍ଟିଗେସନ ଚାଲୁ, ସିବିଆଇ ଇନଭେଷ୍ଟିଗେସନ ଚାଲୁ।
ଘରର ଦାମ ଯେଉଁ କୋଟିଏ ଟଙ୍କା ଫିକ୍ସ ହେଇଥିଲା, ସେଥିରୁ 70 ଲକ୍ଷ ଟଙ୍କା ସେ ଦେଇସାରିଥିଲେ। ଯେଉଁ 70 ଲକ୍ଷ ଟଙ୍କାଟା ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ ବି ହେଇଛି। ବାକି 30 ଲକ୍ଷ ଟଙ୍କାର ଚେକ୍ ମଧ୍ୟ ଦେଇଛନ୍ତି ଏବଂ ଅଶୋକ ମହାନ୍ତିଙ୍କ ଆକାଉଣ୍ଟରେ ସଫିସିଏଣ୍ଟ ଟଙ୍କା ମଧ୍ୟ ଅଛି। ପ୍ରଦୀପ ସେଠୀ ଯଦି କିଛି ଲୋକଙ୍କୁ ଠକିଥାନ୍ତି, ହାୟର ଇଣ୍ଟରେଷ୍ଟ ଦେବା କହିକି ଟଙ୍କା ଆଦାୟ କରିଥାନ୍ତି, ତାଙ୍କଠାରୁ ଖଣ୍ଡିଏ ଘର କିଣିଥିବା ଲୋକଟି ଅଟୋମେଟିକାଲି ରେସ୍ପନ୍ସିବୁଲ୍ ହେବ ନାହିଁ ବା ସେଇ ଅପରାଧର ଭାଗିଦାରୀ ହେବନି। ଇଏ ଥିଲା ଆମର ମୁଖ୍ୟ ଆର୍ଗୁମେଣ୍ଟ।
ସେପଟେ ଅଶୋକଙ୍କ ଗିରଫକୁ ବିରୋଧ କରି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଥିବା ହାଇକୋର୍ଟ ବାର ଆସୋସିଏସନ ଆସନ୍ତାକାଲିଠାରୁ କାର୍ଯ୍ୟରେ ଯୋଗଦେବାକୁ ନିଷ୍ପତ୍ତି ନେଇଛନ୍ତି।
ଅଶୋକ ମହାନ୍ତି ଜଣେ ସିନିୟର ଆଡଭୋକେଟ୍ ଆଉ ବୟସ୍କ ଲୋକ, ବାର ଆସୋସିଏସନର ପୂର୍ବତନ ସଭାପତି। ତେଣୁକି ତାଙ୍କୁ ଯେତେବେଳେ ଜାମିନ ମିଳିଗଲା, ଆମର ବାର ଆସୋସିଏସନ ଷ୍ଟ୍ରାଇକ୍ କଲ୍ ଅଫ୍ କରିଦେଲୁ ଏବଂ ରିକ୍ୱେଷ୍ଟ ଲେଟର କାଲି ସବୁ କୋର୍ଟକୁ ପଠାଇଦେବୁ, ଆମ ସହିତ ସହମତି ହୁଅନ୍ତୁ ବୋଲି। ଆସନ୍ତାକାଲିଠାରୁ ସମସ୍ତ କାର୍ଯ୍ୟ ଠିକ୍ ମତେ ଚାଲିବ, କୋର୍ଟ କାର୍ଯ୍ୟ।
ଅଶୋକ ପ୍ରଦୀପ ସେଠୀଙ୍କଠାରୁ କଟକ ସିଡିଏରେ 1 କୋଟି 1 ହଜାର ଟଙ୍କାରେ ଏକ ଘର କିଣିଥିଲେ। ଏ ବାବଦରେ ସେ ପ୍ରଦୀପଙ୍କୁ 7ଟି ଚେକ୍ରେ 70 ଲକ୍ଷ ଟଙ୍କା ଦେଇଥିଲେ, ଯାହା ପ୍ରଦୀପଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ବି ହୋଇଥିଲା। କିନ୍ତୁ ବାକି 30 ଲକ୍ଷ 1 ହଜାର ଟଙ୍କାର ହିସାବ ଅଶୋକ ଦେଇ ନ ପାରିବାରୁ ସିବିଆଇ ତାଙ୍କୁ ଗିରଫ କରିଥିବାର ସୂଚନା ମିଳିଛି। ତେବେ ଅଶୋକଙ୍କ ଓକିଲ ସୂଚନା ଦେଇଥିଲେ ଯେ 30 ଲକ୍ଷ 1 ହଜାର ଟଙ୍କାର 4ଟି ଚେକ୍ ଅଶୋକ ଦେଇଥିଲେ, କିନ୍ତୁ ପ୍ରଦୀପ ଗିରଫ ହୋଇଥିବାରୁ ଏହା ତାଙ୍କ ଆକାଉଣ୍ଟରେ ଜମା ହୋଇପାରିନାହିଁ। Bureau report, OTV.
ଜାମିନରେ ମୁକୁଳିବା ପରେ ଆସନ୍ତୁ ଶୁଣିବା କ'ଣ କହିଛନ୍ତି ପୂର୍ବତନ advocate general Ashok Mohanty.
CBI is not an impartial and independent investigating agency. Its investigation is not fair. They are every day concocting and manufacturing document in order to see that I am implicated in this case. I have strong suspicion that CBI is acting at the behest of somebody and I have been made a pawn in the political chessboard to gain mileage against the present government. I will take further steps to prove and expose the CBI and its investigation.
ତେବେ ଏ ସମ୍ପର୍କରେ ସିବିଆଇର ପ୍ରତିକ୍ରିୟା ମିଳିପାରି ନାହିଁ। ଏବେ ଆସିବା ପରବର୍ତ୍ତୀ ଖବରକୁ। କନ୍ଧମାଳ ଲୋକସଭା ଆସନରେ ଉପନିର୍ବାଚନ ପାଇଁ ଆଜି ବିଜେପିରୁ ରୁଦ୍ରମାଧବ ରାୟ ଓ କଂଗ୍ରେସରୁ ଅଭିମନ୍ୟୁ ବେହେରା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗତକାଲି ବିଜେଡିର ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଜି ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। ମୋଟ 9 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
କମ୍ପୁଛି ଫୁଲବାଣୀ ସହର, ପାରମ୍ପରିକ ବାଦ୍ୟ ସହ ସ୍ଲୋଗାନ। କର୍ମୀ ଓ ନେତାଙ୍କ ଗହଣରେ ଫୁଲବାଣୀ ବିଜେପି ଅଫିସରୁ ବାହାରି ଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ରୁଦ୍ରମାଧବ ରାୟ। ସେହିପରି କଂଗ୍ରେସ ପ୍ରାର୍ଥୀ ଅଭିମନ୍ୟୁ ବେହେରା ମାଦିକୁନ୍ଦା ଛକରୁ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସାଙ୍ଗରେ ଥିଲେ ପିସିସି ସଭାପତିଙ୍କଠାରୁ ଆରମ୍ଭ କରି ବହୁ ତୁଙ୍ଗ ନେତା।
ମୋ ପଛରେ କନ୍ଧମାଳ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର ଏକ ଭାବଗତ ସମର୍ଥନ ଅଛି।
କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ ଗତ ଦିନରେ କରିଯାଇଛନ୍ତି, ତାକୁ ପାଥେୟ କରି ଆମେ ଭୋଟରମାନଙ୍କ ପାଖରେ ପହଞ୍ଚିବୁ। ଆମେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ବିଜୟ ହେବ।
ବିଜେପିର ପୁରା ଟିମ୍ ନିର୍ବାଚନ ପରିଚାଳନା ନିଷ୍ପତ୍ତି ନେଇଛି।
କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀକୁ 32ଟି ଜୋନ୍ରେ ବିଭକ୍ତ କରି 32 ଜଣ ନେତାଙ୍କୁ ଦାୟିତ୍ୱ ଦିଆଯିବ। ସେପଟେ କଂଗ୍ରେସ କନ୍ଧମାଳ ଲୋକସଭା କ୍ଷେତ୍ରର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦଳର ବରିଷ୍ଠ ନେତା ଓ ବିଧାୟକ ନିର୍ବାଚନ ପରିଚାଳନା କରିବେ। ଆଜି ଫୁଲବାଣୀରେ ଦଳର ବହୁ ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିଥିଲା। ବିଜେଡି ମଧ୍ୟ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ ଓ ବିଧାୟକଙ୍କ ଦ୍ୱାରା ଗ୍ରାଉଣ୍ଡ ୱାର୍କ ଜାରି ରଖିଛି। 28 ତାରିଖ ସୁଦ୍ଧା ଦାୟିତ୍ୱମାନେ ରିପୋର୍ଟ ଦେବେ, ତାପରେ ଆରମ୍ଭ ହେବ ପ୍ରଚାର।
ଲୋକଙ୍କୁ ହିଁ ନେଇକରି ନିର୍ବାଚନ ଲଢ଼ାଯିବ। କାର୍ଯ୍ୟକର୍ତ୍ତା, ସ୍ଥାନୀୟ ଲୋକଙ୍କୁ ନେଇକରି ଭୋଟରେ ସେ ଯେଉଁ ଉତ୍ସାହ ରାଲିରେ ଥିଲା ତାକୁ ଭୋଟରେ ପରିଣତ କରିବା ପାଇଁ ଆମ ଯୋଜନା ରହିବ। ନିର୍ବାଚନକୁ ଜିତିବା ପାଇଁ ହିଁ ରଣନୀତି କରାଯିବ।
କଂଗ୍ରେସ ଏକ ହେଇକି ଲଢ଼ିବ, ସେଥିପାଇଁ ଆମେ ପ୍ରସ୍ତୁତ ଏବଂ ଜନସାଧାରଣଙ୍କର ସହଯୋଗ ସମର୍ଥନ ମାଗିବୁ, କିନ୍ତୁ ସମସ୍ତଙ୍କର ସହଯୋଗ ଏଥିରେ ରହିବ।
ସଂଗଠନ ଦାୟିତ୍ୱରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ, ସେମାନେ ବିଭିନ୍ନ ଜାଗାରେ ଯାଇକି ପହଞ୍ଚିଛନ୍ତି, ସେଇଠିର ସ୍ଥିତିକୁ ଆକଳନ କରିଛନ୍ତି। ଗତ 2014 ସାଧାରଣ ନିର୍ବାଚନରେ ଯେଉଁ ଜନମତ ପାଇଥିଲା ତାଠୁ ଯେମିତି ଅଧିକ ସଂଖ୍ୟାରେ ଜନମତ ପାଇବ ସେଥିପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି।
ଫୁଲବାଣୀରୁ ତ୍ରିନାଥ ସାହୁ ଓ ଅରୁଣ ଷଡ଼ଙ୍ଗୀ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସିବିଆଇର ନିର୍ଦ୍ଦେଶକ ରଣଜିତ ସିହ୍ନାଙ୍କ କାର୍ଯ୍ୟକାଳ ଆସନ୍ତା ଡିସେମ୍ବର 2ରେ ଶେଷ ହେଉଥିବାରୁ ଏହି ଗୁରୁତ୍ୱପୂର୍ଣ୍ଣ ପଦ ପାଇଁ ଆରମ୍ଭ ହୋଇଯାଇଛି ଲବି। ରେସ୍ରେ ଅଛନ୍ତି ଦୁଇ ଜଣ ଓଡ଼ିଆ ଅଫିସର। ସେମାନେ ହେଲେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟର ସ୍ୱତନ୍ତ୍ର ସଚିବ ତଥା ପୂର୍ବତନ ଓଡ଼ିଶା ଡିଜିପି ପ୍ରକାଶ ମିଶ୍ର ଓ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକ। ଏମାନଙ୍କ ସହ ଆଉ କିଛି ବରିଷ୍ଠ ଆଇପିଏସ୍ ମଧ୍ୟ ରେସ୍ରେ ଅଛନ୍ତି।
ସିବିଆଇ ନିର୍ଦ୍ଦେଶକ ପଦ ରେସ୍ରେ ଆଗରେ ଅଛନ୍ତି ଓଡ଼ିଶାର ପୂର୍ବତନ ପୋଲିସ ଡିଜି ତଥା ବର୍ତ୍ତମାନ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟର ସ୍ୱତନ୍ତ୍ର ସଚିବ ପ୍ରକାଶ ମିଶ୍ର। ସେହିପରି ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅନିଲ ସିହ୍ନା ଏବଂ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ମୁଖ୍ୟ ଶରଦ କୁମାରଙ୍କ ସମେତ ଆଉ କିଛି ବରିଷ୍ଠ ଆଇପିଏସ୍ଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ପ୍ରକାଶ ମିଶ୍ରଙ୍କ ପଛରେ ଦିଲ୍ଲୀର ବହୁ ବ୍ୟୁରୋକ୍ରାଟଙ୍କ ସମର୍ଥନ ଥିବା କୁହାଯାଉଛି। ତାଙ୍କୁ ମଧ୍ୟ କେନ୍ଦ୍ରୀୟ ଡେପୁଟେସନରେ ନେବାକୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ରାଜନାଥ ସିଂ ଆଗ୍ରହ ଦେଖାଇଥିବାରୁ ପ୍ରକାଶଙ୍କ ପଲ୍ଲା ଭାରି ରହିଛି। ପୂର୍ବରୁ ତାଙ୍କର ସିବିଆଇ ଓ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିରେ କାମ କରିବାର ଅଭିଜ୍ଞତା ଅଛି। ତେବେ Odisha Police Housing and Welfare କର୍ପୋରେସନର ଅଧ୍ୟକ୍ଷ ଥିବାବେଳେ ଅନିୟମିତତା ଅଭିଯୋଗ ନେଇ ତାଙ୍କ ନାଁରେ ନିକଟରେ ଭିଜିଲାନ୍ସ ମାମଲା ରୁଜୁ ହୋଇଥିବାରୁ ଏହା ତାଙ୍କ କ୍ୟାରିୟର ଉପରେ କି ପ୍ରଭାବ ପକାଇବ ତାହା ଅସ୍ପଷ୍ଟ। ସେହିପରି ସିବିଆଇ ନିର୍ଦ୍ଦେଶକ ପଦ ପାଇଁ ଅନ୍ୟତମ ଦାବିଦାର ହେଉଛନ୍ତି ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅନିଲ ସିହ୍ନା। ସିବିଆଇରେ ଯୋଗଦେବା ପୂର୍ବରୁ 1979 ବ୍ୟାଚ୍ ବିହାର କ୍ୟାଡରର ଏହି ଆଇପିଏସ୍ ଅଫିସର ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଅତିରିକ୍ତ ସଚିବ ଥିଲେ। ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଶରଦ କୁମାର ମଧ୍ୟ ସିବିଆଇ ନିର୍ଦ୍ଦେଶକ ରେସ୍ରେ ଅଛନ୍ତି। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକ, ବିହାରର ପୂର୍ବତନ ପୋଲିସ ଡିଜି ଅଭୟାନନ୍ଦ ଏବଂ ରେଲୱେ ପ୍ରୋଟେକ୍ସନ ଫୋର୍ସ ଆରପିଏଫ୍ ମୁଖ୍ୟ କ୍ରିଷ୍ଣା ଚୌଧୁରୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ସିବିଆଇ ନିର୍ଦ୍ଦେଶକ ପଦ ପାଇଁ 1976ରୁ 1979 ବ୍ୟାଚ୍ କ୍ୟାଡରର ବଛା ବଛା ଆଇପିଏସ୍ ଅଫିସରଙ୍କ ଏକ ତାଲିକା ପ୍ରସ୍ତୁତ କରାଯିବ। ଏହାପରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟର ଆପଏଣ୍ଟମେଣ୍ଟ କମିଟି ଜଣଙ୍କ ନାଁ ଉପରେ ମୋହର ମାରିବ। Bureau report, OTV.
ଦୁର୍ନୀତି ଅଭିଯୋଗରେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ନାଁରେ ଭିଜିଲାନ୍ସ ମାମଲା ରୁଜୁ ନେଇ ବିବାଦ ବଢ଼ୁଛି। ସରକାରଙ୍କ ଏହା ଏକ ଆକ୍ରୋଶମୂଳକ ପଦକ୍ଷେପ ବୋଲି ନିଜେ ପ୍ରକାଶ ଅଭିଯୋଗ କରିଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆସନ୍ତୁ ଦେଖିବା Odisha State Police Housing and Welfare Corporation cement O steel କିଣିବା ନେଇ ଅଡିଟ୍ ରିପୋର୍ଟରେ କ'ଣ ଅଛି ଓ କାହାକୁ କେତେ ଟଙ୍କା ଅଗ୍ରିମ ଦିଆଯାଇଥିଲା।
Odisha State Police Housing and Welfare Corporation 2006-7ରୁ 2008-9 ମଧ୍ୟରେ କିଣିଥିବା ସିମେଣ୍ଟ ଓ ଷ୍ଟିଲ୍ ବାବଦକୁ ବିଭିନ୍ନ କମ୍ପାନୀକୁ 57 କୋଟି 86 ଲକ୍ଷ ଟଙ୍କା ଅଗ୍ରିମ ଦେଇଥିଲା। ଏ ହେଉଛି ତାର ତାଲିକା। ଲାଫାର୍ଜ ଇଣ୍ଡିଆ ଲିମିଟେଡକୁ ଦିଆଯାଇଛି 8 କୋଟି 86 ଲକ୍ଷ ଟଙ୍କା, ଓସିଏଲ୍ ଇଣ୍ଡିଆ ଲିମିଟେଡକୁ 7 କୋଟି 41 ଲକ୍ଷ, ଏସିସି ଲିମିଟେଡକୁ 33 ଲକ୍ଷ 31 ହଜାର, ଅଲ୍ଟ୍ରାଟେକ୍ ଇଣ୍ଡିଆକୁ 3 କୋଟି 23 ଲକ୍ଷ ଟଙ୍କା ଦିଆଯାଇଥିଲା। ସିମେଣ୍ଟ ପାଇଁ ମୋଟ ଚାରୋଟି କମ୍ପାନୀକୁ ଦିଆଯାଇଛି 19 କୋଟି 84 ଲକ୍ଷ ଟଙ୍କା। ଏବେ ଦେଖିବା ଷ୍ଟିଲ୍ ପାଇଁ ଦିଆଯାଇଥିବା ଅଗ୍ରିମ ଟଙ୍କାର ହିସାବ। ଛଅଟି କମ୍ପାନୀକୁ ଦିଆଯାଇଛି 38 କୋଟି 1 ଲକ୍ଷ 97 ହଜାର ଟଙ୍କା। ଏଥିରୁ ସର୍ବାଧିକ ରାଷ୍ଟ୍ରୀୟ ଇସ୍ପାତ ନିଗମକୁ 14 କୋଟି 94 ଲକ୍ଷ, ସ୍କାନ୍ ଷ୍ଟିଲ୍କୁ 5 କୋଟି 62 ଲକ୍ଷ, ଏମ୍ଏସ୍ପି ଷ୍ଟିଲ୍କୁ 6 କୋଟି 70 ଲକ୍ଷ, ପୂର୍ବୀ ଭାରତ ଷ୍ଟିଲ୍କୁ 9 କୋଟି 86 ଲକ୍ଷ, ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରି ସେଣ୍ଟରକୁ 79 ଲକ୍ଷ 39 ହଜାର ଓ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆକୁ 8 ଲକ୍ଷ 66 ହଜାର ଟଙ୍କା ଦିଆଯାଇଥିଲା। ଆଉ ଏ ହେଉଛି ଅଡିଟ୍ ରିପୋର୍ଟ। 13ଟି ଫାର୍ମ ଅଗ୍ରିମ ନେବା ପରେ ସେମାନଙ୍କ ଉପରେ ଥିବା ବକେୟା ରାଶିର ହିସାବ। ଓସିଏଲ୍ ଉପରେ 2,74,43,000, ଲାଫାର୍ଜ ଉପରେ 1,12,97,000, ପୂର୍ବୀ ଭାରତ ଉପରେ 69,62,000, ଏମ୍ଏସ୍ପି ଉପରେ 51,83,000, ଏହିପରି ମୋଟ 7,72,52,000 ଟଙ୍କା ବାକି ପଡ଼ିଥିବା ଅଡିଟ୍ ରିପୋର୍ଟରେ ଦର୍ଶାଯାଇଛି। ଏପଟେ ଏହି ଘଟଣାକୁ ନେଇ ଆଜି ସରକାରଙ୍କୁ ଟାର୍ଗେଟ କରିଛନ୍ତି ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ। ସେ ଅଭିଯୋଗ କରିଛନ୍ତି, ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ନାଁରେ ଭିଜିଲାନ୍ସ ମାମଲା ଏକ ଷଡ଼ଯନ୍ତ୍ର। ବିଜେଡି ଏହାର ଜବାବ ଦେଇଛି।
ପ୍ରକାଶ ମିଶ୍ର ତାଙ୍କ ବିରୁଦ୍ଧରେ ଯେଉଁ ମକଦ୍ଦମାଟା କରାହେଇଛି, ପ୍ରକୃତରେ ସେ ରିପୋର୍ଟରେ ତାଙ୍କ ନାଁ ନାହିଁ, କାହାରି ନାଁ ନାହିଁ, କେବଳ ଗୋଟେ ପଦ୍ଧତିଗତ ଅନିୟମିତତାର କଥା କୁହାହେଇଛି। ତାଙ୍କର ଯେଉଁ ସିବିଆଇର ନିର୍ଦ୍ଦେଶକ ହେବାର ସମ୍ଭାବନା ଅଛି, ସେଟା ଯେମିତି ସେ ନ ହେଇପାରିବେ, ଉଦ୍ଦେଶ୍ୟମୂଳକ ଭାବରେ ଏଟା କରାହେଉଛି। ଆମେ ତୀବ୍ର ଭାବରେ ଏହାର ନିନ୍ଦା କରୁଛୁ।
ଯେଉଁ ନିୟମ ରହିଛି କି 10,000 ଟଙ୍କାରୁ ଆମେ ଅଧିକ ଆଡଭାନ୍ସ ଦେଇପାରିବା କଥା ନୁହେଁ, ତା ପ୍ରତିବଦଳରେ ପ୍ରାୟ କୋଟି କୋଟି ଟଙ୍କାର ଆଡଭାନ୍ସ ମଧ୍ୟ ଦିଆଯାଇଛି ଏବଂ ଯାହାକୁ ଏକ୍ଜିକ୍ୟୁଟ୍ ମଧ୍ୟ ଠିକ୍ ଟାଇମ୍ରେ ହେଇନି। ଏସବୁ କଥାକୁ ମୁଁ ଭାବୁଛି ଆଧାର କରିକି ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଡିସିସନ୍, ତାଙ୍କୁ ଡିଜି ପଦରୁ ହଟେଇବା ଗୋଟେ, ଏଥିରେ ପଲିଟିକାଲ କଥା କିଛି ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଛି। ଆଜି ଶେଷ ଦିନରେ ସବୁ କଲେଜରେ ଦେଖିବାକୁ ମିଳିଥିଲା ଜୋରଦାର କ୍ୟାମ୍ପେନ୍। ପ୍ରାର୍ଥୀମାନେ ସମର୍ଥକଙ୍କ ଗହଣରେ ବୁଲି ପ୍ରଚାର କରିବା ସହ ଆସନ୍ତାକାଲିର What I Stand For meeting ପାଇଁ ପ୍ରସ୍ତୁତି ଚଳାଇଛନ୍ତି।
ପ୍ରାର୍ଥୀଙ୍କ ସପକ୍ଷରେ ନାରାବାଜି, ଫୁଲ ଓ ଫାଇବର ଫୋମ୍ର ବର୍ଷା, ତା ସାଙ୍ଗକୁ ଡିଜେ ଧୁନରେ ଡ୍ୟାନ୍ସ। ଭୁବନେଶ୍ୱର ରମାଦେବୀ ମହିଳା ମହାବିଦ୍ୟାଳୟର ଦୃଶ୍ୟ। ପ୍ରଚାରରେ ବି ପଛରେ ପଡ଼ିନଥିଲା Maharshi College of Natural Law ଓ କମଳା ନେହେରୁ ଭଳି ରାଜଧାନୀର ଅନ୍ୟ କଲେଜ। ଆଉ ଇଏ ରେଭେନ୍ସା କ୍ୟାମ୍ପସର ଦୃଶ୍ୟ। ଏଠି ବି ଖୁବ୍ ରଙ୍ଗୀନ ଥିଲା ପ୍ରଚାର ପରିବେଶ। କ୍ଲାସ କ୍ୟାମ୍ପେନିଂ, ତା ସାଙ୍ଗକୁ କ୍ୟାମ୍ପସ ଭିତରେ ବି ତୁହାକୁ ତୁହା ପ୍ରଚାର।
ତ ଆମେ କିଛି ମ୍ୟୁଜିକ୍ ଲଗେଇକି ଡିଜେ ସିଷ୍ଟମ କରୁଛୁ, ସମସ୍ତେ ଡ୍ୟାନ୍ସ କରି ଆମେ ଏନ୍ଜୟ କରୁଛୁ। ପିଲାମାନଙ୍କର ସପୋର୍ଟ ବି ଆମ ସହିତ ରହୁଛି, ପିଲାମାନେ ବି ଆମକୁ ଏନକରେଜ କରୁଛନ୍ତି, ସମସ୍ତେ ସେ ଡ୍ୟାନ୍ସ କରୁଛନ୍ତି।
ପ୍ରତ୍ୟେକ ଦିନ ଭଳି ଯେଭଳି ପ୍ରଚାର ହେଉଥିଲା, ଆଜି ଯେହେତୁ ଶେଷ ପ୍ରଚାର ଦିନ, ତେଣୁ ବହୁତ ଜୋରସୋର ଧରିଛି। ପିଲାଙ୍କ ମଧ୍ୟରେ ବହୁତ ଉତ୍ସାହ, ଆଉ ଆର ବର୍ଷ ଯେହେତୁ ଇଲେକ୍ସନ ବନ୍ଦ ହେଇଯାଇଥିଲା, ତେଣୁ ସମସ୍ତଙ୍କ ଭିତରେ ବହୁତ ଉତ୍ସାହ ଭରି ରହିଛି।
ଭଞ୍ଜ ବିହାରରୁ ନେଇ ଜ୍ୟୋତି ବିହାର, ଏସ୍ଭିଏମ୍ରୁ ନେଇ ଏସ୍ସିଏସ୍, ପ୍ରଚାରରେ କମ୍ପୁଥିଲା ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ନିର୍ବାଚନ ହେଉଥିବା ସବୁ କଲେଜ କ୍ୟାମ୍ପସ। ଶେଷ ଦିନରେ ସହପାଠୀଙ୍କ ମନ ଜିଣିବାକୁ ପୁରା ଦମ୍ ଲଗେଇ ଦେଇଥିଲେ ପ୍ରାର୍ଥୀ ଓ ସମର୍ଥକ।
ଫାର୍ଷ୍ଟ ଅଫ୍ ଅଲ୍ ହେଲା, କଲେଜରେ କ'ଣ କ'ଣ ମାନେ ଛୋଟ ଛୋଟ ଜିନିଷକୁ ଆକ୍ଚୁଆଲି ତାକୁ ଇସ୍ୟୁ କରିବା କଥା। ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଭଲ ନାହିଁ, ତାପରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇପାରୁନି, କଲେଜରେ ବୁକ୍ସ ଆଭେଲେବଲ୍ ଲାଇବ୍ରେରୀରେ ରହୁନି।
ଭୋଟ ତ ଦେବାରି ଅଛି, ମାନେ କାହାକେ ବି ଦଉଁ, ଯିଏ ବି ପ୍ରେସିଡେଣ୍ଟ, ଦୁଇଟା ଗ୍ରୁପ ଅଛନ୍ତି, ଦୁଇ ଭିତରୁ ଯାହାକେ ବି ଦଉଁ, ବଟ୍ ମେନ୍ ଜିନିଷ ଏଇଟା ହଉଛି କି ଆମର ଯେନ୍ ସମସ୍ୟାଟା ଅଛି ସେଟାକେ କି ନିଜର କରିକି ନଉଛେ।
29ରେ ଭୋଟ। ଆଜି ପ୍ରଚାର ସରିବା ପରେ ଏବେ ଆସନ୍ତାକାଲି ହେବାକୁ ଥିବା What I Stand For meeting ଉପରେ ସମସ୍ତଙ୍କ ନଜର। କିଏ କେମିତି ଭାଷଣ ଦେଇ ସହପାଠୀଙ୍କ ମନ ଜିଣିବେ, ସେ ନେଇ ଚାଲିଛି ପ୍ରସ୍ତୁତି। Bureau report, OTV.
ଦିନେ ଯେଉଁ ଆମେରିକା ଭିସା ଦେଇନଥିଲା, ଆଜି ସେଇ ଦେଶ ନରେନ୍ଦ୍ର ମୋଦିଙ୍କୁ ରେଡ୍ କାର୍ପେଟ୍ welcome କରିବ। ଏବେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତକୁ ନେଇ ଅନେକ ଚର୍ଚ୍ଚା। ମୋଦିଙ୍କର ଏହି 5 ଦିନିଆ ଗସ୍ତ ଭାରତ ଆମେରିକା ସମ୍ପର୍କକୁ ଏକ ନୂଆ ଦିଗ ଦେବ ବୋଲି ଆଶା କରାଯାଉଛି।
ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବହୁ ଚର୍ଚ୍ଚିତ ଆମେରିକା ଗସ୍ତ। ମୋଦି ଓ ଆମେରିକା ସମ୍ପର୍କକୁ ନେଇ ଅନେକ ଚର୍ଚ୍ଚା। 2002ରେ ମୋଦିଙ୍କୁ ଭିସା ଦେଇନଥିଲା ଆମେରିକା। ଏବେ କିନ୍ତୁ ସ୍ଥିତି ବଦଳିଛି। ଶନିବାର ମୋଦି ଜାତିସଂଘର ସାଧାରଣ ପରିଷଦ ବୈଠକକୁ ହିନ୍ଦୀରେ ସମ୍ବୋଧନ କରିବେ। ସେହିପରି ନ୍ୟୁୟର୍କର ମାଡିସନ ସ୍କୋୟାର ଗାର୍ଡେନରେ ଏକ ସାଧାରଣ ସଭାକୁ ସମ୍ବୋଧନ କରିବେ ମୋଦି, ଯେଉଁଥିରେ ଉପସ୍ଥିତ ରହିବେ 20,000ରୁ ଅଧିକ ଲୋକ। ବେଶୀ ଉତ୍ସାହିତ ଅଛନ୍ତି ଆମେରିକାର ଗୁଜରାଟୀ ସମ୍ପ୍ରଦାୟ। ଏପଟେ ମୋଦିଙ୍କ ଆଗମନ, ସେପଟେ ନବରାତ୍ର।
We as a youth have lots of hope for our country, and actually he's in our state right now in New York visiting, so I really hope that I could go and meet.
ସୋମବାର ତଥା 29 ତାରିଖରେ ୱାଶିଂଟନ ଡିସିରେ ପହଞ୍ଚି ମୋଦି ଆମେରିକା କଂଗ୍ରେସର ସାଂସଦମାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ଆମେରିକା ରାଷ୍ଟ୍ରପତି ବାରାକ ଓବାମାଙ୍କ ସହ ହ୍ୱାଇଟ୍ ହାଉସରେ ଦ୍ୱିପାକ୍ଷିକ ଆଲୋଚନା ରହିଛି। ଏହାପରେ ଓବାମା ଏକ ନୈଶ ଭୋଜିର ଆୟୋଜନ କରିଛନ୍ତି। ତା ପରଦିନ ଆମେରିକାର 17 ଜଣ ବିଶିଷ୍ଟ କର୍ପୋରେଟ ମୁଖ୍ୟଙ୍କ ସହ ମୋଦିଙ୍କର ରହିଛି ବ୍ରେକଫାଷ୍ଟ। କିନ୍ତୁ ମୋଦି ନବରାତ୍ର ଉପବାସ ରଖିଥିବାରୁ ଖାଦ୍ୟ ସ୍ପର୍ଶ କରିବେ ନାହିଁ।
Of our desire to build On the growing convergences in India-US ties, both in areas where we can work together and in areas where we can do more for each other.
5 ଦିନର ଗସ୍ତ, 100 ଘଣ୍ଟାର ଅଫିସିଆଲ କାର୍ଯ୍ୟକ୍ରମ। ଏଥିରେ ମୋଦିଙ୍କର ରହିଛି 35ଟି ଇଭେଣ୍ଟ। ସେପଟେ 2002 ଦଙ୍ଗାକୁ ନେଇ ମୋଦିଙ୍କୁ ଆମେରିକାର ଏକ କୋର୍ଟ ସମନ ଜାରି କରିଛି। ତେବେ ମୋଦିଙ୍କର ଏହି ଗସ୍ତ ଭିତରେ ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କରେ ଏକ ନୂଆ ଯୁଗ ଆରମ୍ଭ ହେବ ବୋଲି ଆଶା କରାଯାଉଛି। Bureau report, OTV.
Nabarangpur ବିଧାୟକ ମନୋହର ରନ୍ଧାରୀଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ। ତେନ୍ତୁଳିଖୁଣ୍ଟି ବ୍ଲକର ପୂର୍ବତନ ଅଧ୍ୟକ୍ଷା ଆଜି ଏନେଇ ରାଜ୍ୟ ମାନବାଧିକାର କମିଶନ ଓ ମହିଳା କମିଶନଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ପୂର୍ବତନ ଅଧ୍ୟକ୍ଷା କହିଛନ୍ତି, ବିଧାୟକ ତାଙ୍କୁ ଶାରୀରିକ ଏବଂ ମାନସିକ ଭାବେ ନିର୍ଯାତନା ଦେବା ନେଇ ପୂର୍ବରୁ ସେ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ବାଧ୍ୟ ହୋଇ ସେ ରାଜ୍ୟ ମାନବାଧିକାର କମିଶନ ଓ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗକୁ ଗ୍ରହଣ କରାଯିବା ସହ ସ୍ଥାନୀୟ ପୋଲିସ ଓ ଆବଶ୍ୟକ ହେଲେ ବିଧାୟକଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି ମହିଳା କମିଶନଙ୍କ ପକ୍ଷରୁ କୁହାଯାଇଛି। ତେବେ ଅଭିଯୋଗ ମିଥ୍ୟା ବୋଲି ପୂର୍ବରୁ ବିଧାୟକ ମନୋହର ରନ୍ଧାରୀ କହିଥିଲେ। ସତେଜ ପନିପରିବା ପରେ ଏବେ ରାଜଧାନୀବାସୀ ପାଇବେ ତଟକା ମାଛ। ଗୋଟିଏ ଛାତ ତଳେ ସମୁଦ୍ର ମାଛ, ମଧୁର ଜଳ ମାଛ ତଥା ଚିଲିକା ମାଛ ଓ କଙ୍କଡ଼ା ଆଦି ମିଳିବ। ଉଦ୍ୟାନ ଫ୍ରେଶର ସଫଳତା ପରେ ଏବେ ମାଛ ବିକ୍ରି ପାଇଁ ଭୁବନେଶ୍ୱର ଶିରିପୁର ଛକରେ ପ୍ରଥମ ଥର ଲାଗି ଖୋଲିଛି ଚିଲିକା ଫ୍ରେଶର କାଉଣ୍ଟର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି କାଉଣ୍ଟର ଉଦ୍ଘାଟନ କରିଛନ୍ତି। ସଫଳତାର ସହ ବ୍ୟବସାୟ ହେଲେ ଆଗକୁ ରାଜଧାନୀର ଅନ୍ୟ 20ଟି ସ୍ଥାନ ଏବଂ ପରବର୍ତ୍ତୀ ସମୟରେ ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର ଓ କଟକ ସହରରେ ବି ଏଭଳି କାଉଣ୍ଟର ଖୋଲାଯିବାକୁ ଲକ୍ଷ୍ୟ ରହିଛି।
Chilka Fresh has been inaugurated. This will sell fresh fish and other sea products, which will be fresh.
ପୂଜା ବଜାରକୁ ସରଗରମ କରିବାକୁ ଆସୁଥିବା ଅନୁଭବ ମହାନ୍ତି ଅଭିନୀତ ଫିଲ୍ମ ମେଣ୍ଟାଲର ଆଜି ମ୍ୟୁଜିକ୍ ରିଲିଜ୍ ହୋଇଛି। ତରଙ୍ଗ ଷ୍ଟୁଡିଓ ପରିସରରେ ଏହାର ମ୍ୟୁଜିକ୍ ରିଲିଜ୍ କରିଛନ୍ତି ନିଜେ ପ୍ରଯୋଜକ ତଥା ମୁଖ୍ୟ ଅଭିନେତା ଅନୁଭବ। ମେଣ୍ଟାଲର ମ୍ୟୁଜିକ୍ ଦେଇଛନ୍ତି ପ୍ରେମ ଆନନ୍ଦ। ବିଶେଷ କରି ମେଣ୍ଟାଲ ଶବ୍ଦକୁ ବ୍ୟବହାର କରି ଏହାର ଭିନ୍ନ ଭିନ୍ନ ଗୀତକୁ ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି। ମେଣ୍ଟାଲରେ ଅନୁଭବଙ୍କ ବିପକ୍ଷରେ ରହିଛନ୍ତି ବର୍ଷା। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଦିଲ୍ଲୀପ ପଣ୍ଡା। ଫିଲ୍ମର ଗୀତ ବଜାରକୁ ଛାଡ଼ିବା ପରେ ଅନୁଭବ ଆଶା କରିଛନ୍ତି ଏହା ଦର୍ଶକ ଶ୍ରୋତାଙ୍କ ଦ୍ୱାରା ଆଦୃତ ହେବ।
କି ମେଣ୍ଟାଲ ଚଳଚ୍ଚିତ୍ର ବହୁତ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ଆଉ ବହୁତ ଆଶା, ବିଶ୍ୱାସ, ସ୍ୱପ୍ନ ନେଇକି ତିଆରି କରାଯାଇଛି। ପ୍ରତ୍ୟେକଟି ମୁହୂର୍ତ୍ତରେ ମେଣ୍ଟାଲ ଗୋଟେ ଏଣ୍ଟରଟେନିଂ ଫିଲ୍ମ ହିସାବରେ ପ୍ରମାଣିତ ହଉ, ସେଥିପାଇଁ ସମସ୍ତେ ଆମେ ଚେଷ୍ଟା କରିଛୁ। ସୋ ପ୍ଲିଜ୍ ଏତେ ସବୁ ବିଜି ଲାଇଫ୍ ସେଡ୍ୟୁଲରେ ଟିକେ ଟାଇମ୍ ନିଶ୍ଚୟ କାଢ଼ିବେ, ମେଣ୍ଟାଲ ଫିଲ୍ମ ଅଲବତ ଦେଖିବେ।
ବୁଲେଟିନ୍ ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। ଖାଲି ରିଅଲ ଇଷ୍ଟେଟ୍ କି ଗ୍ଲାମର ୱାର୍ଲଡ ନୁହେଁ, ଶିକ୍ଷାରେ ବି ଚିଟ୍ଫଣ୍ଡ ଟଙ୍କା। ସିବିଆଇର ଖୁଲାସା। ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଲାଗିଛି ସିସୋରର 9 କୋଟି ଟଙ୍କା। ଜାମିନରେ ବାହାରିଲେ ସିବିଆଇ ଦ୍ୱାରା ଗିରଫ ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତି। ଏପଟେ କାଲିଠୁ କାମରେ ଯୋଗଦେବେ ହାଇକୋର୍ଟ ଆଇନଜୀବୀ। କନ୍ଧମାଳ ଉପନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପିର ରୁଦ୍ରମାଧବ ଓ କଂଗ୍ରେସର ଅଭିମନ୍ୟୁ। ଦେଖିଲେ କେଉଁ ଦଳ କେମିତି କରିଛନ୍ତି ପ୍ରଚାର ଷ୍ଟ୍ରାଟେଜି। କିଏ ହେବେ ଦେଶର ପରବର୍ତ୍ତୀ ସିବିଆଇ ନିର୍ଦ୍ଦେଶକ? ରେସ୍ରେ ଦୁଇ ଓଡ଼ିଆ ପ୍ରକାଶ ମିଶ୍ର ଓ ଅରୂପ ପଟ୍ଟନାୟକ। ଅଭିଜ୍ଞତା ବରିଷ୍ଠତା ଭିତ୍ତିରେ ପ୍ରକାଶଙ୍କ ପଲ୍ଲା ଭାରି। କଲେଜ ନିର୍ବାଚନ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ଉଠିଲା ପଡ଼ିଲା କ୍ୟାମ୍ପସ। କେଉଁଠି ନାଚ ଗୀତ ତ କେଉଁଠି ସାଥୀଙ୍କ ସହ କ୍ୟାମ୍ପେନ୍। କାଲି What I Stand For meeting. ଏବଂ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 5 ଦିନରେ 35 ଇଭେଣ୍ଟ। ନବରାତ୍ର ଉପବାସ ପାଇଁ ଓବାମାଙ୍କ ନୈଶ ଭୋଜିରେ ଖାଦ୍ୟ ସ୍ପର୍ଶ କରିବେନି ମୋଦି। ହେଲେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।